ଶୁଣ ଶୁଣ।
রেডি করু, রেডি করু। ভুবনেশ্বরী বাড়ি খরিদ করার জন্য একজন ব্যক্তি কোটি কোটি টাকা হারিয়েছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ନୂଆପଲ୍ଲୀ ଥାନା ଅଞ୍ଚଳରେ। ବିଶିକେଶନ ପ୍ରଧାନ ୟୁନିଟ୍ 8 ଅଞ୍ଚଳର କେଶରୀ ଏନକ୍ଲେଭରେ ଏକା ରୁହନ୍ତି। 2023 ମସିହାରେ ଡେଲ୍ଟା ଛକର ରଙ୍ଗଣୀ ସାହିର ବସନ୍ତ ମହାପାତ୍ରଙ୍କ ସାଙ୍ଗରେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବୋଲେ ତାପରେ ବନ୍ଧୁବାନ୍ଧବ ହେବେ।
শহর বাজারে এমনি অনেক লোক সঙ্গে পরিচয় হয়, এটা ভালো জিনিস।
ବସନ୍ତଙ୍କ ନାଁରେ ବରମୁଣ୍ଡାରେ ଗୋଟେ ଘର ଥିଲେ, ଆଉ ସେ ଘରକୁ ବିକ୍ରି କରିବା ପାଇଁ ସେ ବିଶିକେଶନକୁ ପ୍ରଲୋଭନ ଦେଖେଇଥିଲେ। ଦେଖା ଦେଖି ପରେ 2 କୋଟି 14 ଲକ୍ଷରେ ସେ ଘରର ରେଟ୍ ଛିଣ୍ଡିଥିଲା। ବେଲେ ବନ୍ଧୁବାନ୍ଧବ କଥା ତ।
দরদাম ছিঁড়লে তো বিকা কিনা হবে, আর তারপরে টাকা দিলে রেজিস্ট্রেশন হবে।
ଆଉ କଥା ଅନୁସାରେ ବିଶିକେଶନ ବାବୁ ବର୍ଷ ଭିତରେ ସବୁ ଯାକ ଟଙ୍କା ବସନ୍ତ ବାବୁଙ୍କୁ ଦୌରେଇ ଦେଲେ। ହେଲେ ଗତ ଫେବୃଆରୀରେ ବସନ୍ତ ଘର ବିକିବନି ବୋଲି ମନା କରିଦେଲେ। କଥା ନେଇକି ଟଙ୍କା ହାତେ ଦେଇ ମନା କରିଲେ, ଘର ବିକା ପାଇଁ ମନ ତୋଷିଲେ ବୋଲେ।
ওটা নয় গো, ଟଙ୍କା ହାତେ ଧରି ମନ ତୋଷିଲେ, ଘର ବିକା ପାଇଁ ମନା କରିଲେ। কি ব্যাপার, পুরো টাকা নার পরে বাড়ি বিকার জন্য মানা କରିଦେଲ?
ବିଶିକେଶନ ଟଙ୍କା ଫେରସ୍ତ ମାଗିବାରୁ ବସନ୍ତ ଆଉ ତାକୁ ଦର ଛୁଆଁ ଦେଇନଥିଲେ। କଳିଙ୍ଗ ନଗର K8ରେ 2400 ସ୍କୋୟାର ଫୁଟରେ ଜଣେ ମହିଳାଙ୍କର ଘରକୁ ଦେଖେଇଦେଲା। ସେ ଘର କମ ଦାମ ବୋଲି କହି ବିକ୍ରି ବାବଦକୁ 1 କୋଟି ଟଙ୍କାରେ ଛିଣ୍ଡେଇଥିଲା। ଆଉ ବସନ୍ତ ସେ ବାବଦରେ ଦିଟା କିସ୍ତିରେ 30 ଲକ୍ଷ ଟଙ୍କା ନେଇଥିଲା। ବୋଲେ ଏଇଟା ପରେ ନୂଆ ଡିଲ୍।
একটা ডিল ক্যান্সেল পরে আর একটা ডিল, তারপরে ବି টাকা নিল।
ସେ ଟଙ୍କା ନେଲା ପରେ ମଧ୍ୟ ଏ ଘରକୁ ନେଇକି ବସନ୍ତ ମୂଷା ବିଲେଇ ଖେଳ ଖେଳିଥିଲା ରେ। ଇନ୍ତିଆକି ବିଶିକେଶନକୁ ଭୟଭୀତ କରିବା ପାଇଁ ବସନ୍ତ ଲୋକ ଲଗେଇକି ତା ଘର ଉପରେ ବମ୍ ଫିଙ୍ଗାଡ଼ି ଦେଲା ରେ। କହିଲା, ଆମର ସେଥିରେ କେଉଁଟା ଅଛି ବା?
এটা তো ভুল। পুলিশ তুরন্ত নিরপেক্ষ তদন্ত করে କାର୍ଯ୍ୟାନୁଷ୍ଠାନ নিতেই চাই।
ତେଣୁ ସ୍ଥାନୀୟ ପ୍ରଶାସନକୁ ଆମର ଅନୁରୋଧ, ବିଶିକେଶନ ବାବୁଙ୍କୁ ନ୍ୟାୟ ଦେଇ ତାଙ୍କର ହରେଇଥିବା ପଇସାକୁ ଫେରାଇବା ବ୍ୟବସ୍ଥା କରନ୍ତୁ। ଆଉ ଏମିତିଆ ଠକମାନଙ୍କଠୁ ଦୂରେଇ ରହିବା ପାଇଁ ଆପଣମାନଙ୍କୁ ସାବଧାନ ଆଜ୍ଞା କରେଇ ଦଉଛି। କଥାରେ ନାଇଁ କିରେ ବାପ, ମୁଖେ ମଧୁ ଭାଷା ଜିଅନ୍ତା ଠକ,ତାହାଙ୍କୁ ଜାଣିବ ମୁଣ୍ଡେ ତିଳକ ବୋଲେ।
ওটা নয় গো, ମୁଖେ ମଧୁ ଭାଷା ମୁଣ୍ଡେ ତିଳକ,ତାହାଙ୍କୁ ଜାଣିବ ଜିଅନ୍ତା ଠକ।